ବିବାଦରେ ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏଥର ପତ୍ନୀ ତାଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତ କିଛି ମାସ ହେବ ସେ ତାଙ୍କ ସ୍ତ୍ରୀ ଶ୍ରିୟା ମିଶ୍ରଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରର ଏହି କଣ୍ଠଶିଳ୍ପୀ ଏବେ କଟକର ସେକ୍ଟର 6ରେ ରହୁଛନ୍ତି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲିଯାଇଛନ୍ତି। ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ଅଧିକାଂଶ ସମୟରେ ଚର୍ଚ୍ଚାକୁ ଆସୁଥିବା ବେଳେ ଗତକାଲି କିନ୍ତୁ ଏହା ସବୁ ସୀମା ଅତିକ୍ରମ କରିଛି। ନିଜ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ପତ୍ନୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକ ମହିଳା ଥାନାରେ ଅଭିଯୋଗ ପରେ ଦମ୍ପତିକୁ ଡକାଯାଇଛି। ତେବେ ଲିଖିତ ଭାବେ କୌଣସି ଅଭିଯୋଗ ହୋଇନଥିବାରୁ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ଡକାଯାଇଛି। କାଉନସିଲର ଉଭୟ ପକ୍ଷଙ୍କ ଅଭିଯୋଗ ଶୁଣିବା ସହ ଏହାର ସତ୍ୟତା ପରଖିବେ। ସେପଟେ ହ୍ୟୁମାନ ସାଗରଙ୍କ ନାଁରେ ଥାନାରେ ହୋଇଥିବା ଅଭିଯୋଗ ପ୍ରସଙ୍ଗରେ କଟକ ଡିସିପି ପିନାକ ମିଶ୍ର ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ। ନାଇଁ, ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷକୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ। ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଏଲିଗେସନ୍।
ସୂଚନା ଅନୁଯାୟୀ, ପୂର୍ବରୁ ହ୍ୟୁମାନ ସାଗର ଭଜନ ଗାଇବାକୁ ନେଇ ବିବାଦକୁ ଆସିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଦେଇଥିଲେ। ଏନେଇ ସଙ୍ଗୀତକାର ଜାପାନୀ ରାଉତ ଅଭିଯୋଗ କରିଥିଲେ। ତାଙ୍କୁ ହ୍ୟୁମାନଙ୍କ ସହଯୋଗୀ ଧମକ ଦେଇଥିବା ଅଭିଯୋଗରେ ଦର୍ଶାଯାଇଥିଲା। ଶେଷରେ ଅନେକ ସମାଲୋଚନା ଏବଂ ବିବାଦ ପରେ ଷ୍ଟେଜ୍ ଉପରେ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇଥିଲେ ହ୍ୟୁମାନ ସାଗର। Bureau report, News 8 Odia.